ହର ହର ଶମ୍ଭୁ କରିଦେଲ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଟିକେ ଇଆଡ଼େ ଟିକେ ରାଗି ଗାଧିଲେ ଠାକୁର ଆଜି। ଦେଖନ୍ତୁ, ଇଏ ବି ଜାଣିଦେଇଛି ଠାକୁର ଆଜି ଗାଧୁଛନ୍ତି ତା ଜନ୍ମଦିନ। ମୁଁ ତାକୁ କହିଥିଲି ଦିନେ, ପୁଅ, ଯେଉଁଦିନ ଠାକୁର ଗାଧେଇବେ ତୋ ପୁରା ସେଇଦିନ ଜନ୍ମଦିନ। ମୋତେ ହେଲେ ସବୁଦିନ କହିବ, ବାପା, ମୋ ଜନ୍ମଦିନ କେବେ ଆଇବ, କେବେ ଆଇବ? ଆଜି ହେଉଛି ମୋ ପୁଅର ଜନ୍ମଦିନ ନାଇଁ? ହଁ।
ଶାନ୍ତି ଶାନ୍ତି।
ହଁ, ଚାଲ।
ସର୍ବମଙ୍ଗଳ ସର୍ବଦୁଃଖ ଶାନ୍ତି। ଗଙ୍ଗେ ଯମୁନେ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପଞ୍ଚ ତୀର୍ଥାନି ମୋର ଭାଇ ସନ୍ତୁଷ୍ଟାୟ ଭବ। ମମ ଯଜମାନ ମଙ୍ଗଳ ପରିବାର ମଙ୍ଗଳ। ଯୋଗେଶ୍ୱର ଜନ୍ମାର୍ଥେ ଦୀର୍ଘାୟୁ ଆୟୁଷ୍ମାନ କର ହେ ବୀର ହନୁମାନ ମାତ ସଙ୍କଟ ମୋଚନ ହରି। ସର୍ବମଙ୍ଗଳ ଅମୃତ ଭୋଗ ପାଇ ସନ୍ତୁଷ୍ଟାୟ ଭବ। ଯଥା ବିଭାଗ ମହାଶିବନେ ସ୍ୱାହା। ଯଜମାନ ଯୋଗେଶ୍ୱରର ମଙ୍ଗଳ ବିଧାନ କର ବାବା।
ଆସ ଆଡ଼େ, ଇଆଡ଼େ ଆସ, ପଛକୁ ଆସ।
ମୁଣ୍ଡିଆ ମାରିକି ଆସ।
ନମକନି, ଆସ ଆଡ଼େ ଆସ ଆସ। ନମ କଲ କି? ହଉ, ଚାଲ ହେତି ଚାଲ। ଆଇଲେ ଘଣ୍ଟେ ବଜାଉ, ଚାଲ ନନା କୋଠି ଚାଲ, ଚାଲ ନନା କୋଠି ଚାଲ।
ନମ ସର୍ବମଙ୍ଗଳ ମମ ଯଜମାନ
ନମ ପୁଅ କର, ଅଣ୍ଟାରେ ହାତ କ'ଣ ଦଉଛୁ?
ପାଇ ସନ୍ତୁଷ୍ଟାୟ ଭବ।
ନମ କରି ଠିଆ ହବ
ଯଥା ବିଭାଗ ମହାଶିବନେ ସ୍ୱାହା। ମଙ୍ଗଳମୟ ମଙ୍ଗଳ ମଙ୍ଗଳ ବିଧାନ କରି
ପୁଅ, ଦୁଷ୍ଟ ହନି। ନମ କର ଠାକୁର।
ସର୍ବମଙ୍ଗଳ ମଙ୍ଗଳ ଗ୍ରହ ଦୋଷ ଶାନ୍ତି। ଯୋଗେଶ୍ୱର ମଙ୍ଗଳ ବିଧାନ କର ଭାଇ ସନ୍ତୁଷ୍ଟାୟ ଭବ। ବୃହସ୍ପତି ଦେବ ମହାଗ୍ରହାୟ ନମ ଗ୍ରହଦେବାୟ ନମ ସନ୍ତୁଷ୍ଟାୟ ଭବ। ଯୋଗେଶ୍ୱର ମଙ୍ଗଳମୟ କର ସର୍ବଗ୍ରହ ଶାନ୍ତି ରଖ। ଜନ୍ମ କୁଣ୍ଡଳୀ ଦୋଷ କ୍ଷମା କର ହେ ବୃହସ୍ପତି ଦେବାୟ ନମ। ଅମୃତ ଭୋଗ ପାଇ ସନ୍ତୁଷ୍ଟାୟ ଭବ। ଶୁକ୍ରଦେବ ମହାଗ୍ରହାୟ ନମ। ସର୍ବମଙ୍ଗଳ ସର୍ବଗ୍ରହ ଶାନ୍ତି ଅପରାଧ କ୍ଷମା କର ମମ ଯଜମାନ ଯୋଗେଶ୍ୱର।
ଘଣ୍ଟି ବଜାଉ, ଘଣ୍ଟି ବଜେଇଲ ଯେ ହବ ଯାଅ। ହାତ ପାଉନି କି? ହାତ ପାଉନି ତାର। ମୋ ପୁରା ହାତ କେମିତି ପାଉନି? ମୋ କେଶର ପାଉଛି ଯେ। ହଁ, ଦେଖି ଡେଇଁ ପଟ ଦେଖି। ହଁ, ତାର ଟେକି ଦେଲୁ। ହଁ, ହେତିକି ହେତିକି ହେଲା। କୁଆଡ଼େ କେତେ ତମମାନେ ଖାଲି ଘଣ୍ଟି ବଜାଉଛ? କାଇଁ ନମ କରୁଛ ଯେ? କାଇଁ ନମ କରୁଛ? ତଳକୁ ଆସ ଭାରି, ତଳକୁ ଆସ ଭାରି। ଆସ ଆସ।
ରୁହ, ହଉ ଧର ଯୋଗେଶ୍ୱର ଅମୃତ।
ପିଇ ଦିଅ, ପିଇ ଦିଅ ପୁଅ, ମୁଣ୍ଡରେ ମାରିଦିଅ ମୁଣ୍ଡରେ।
ଶିବ ନିର୍ମାଲ୍ୟ ଶିବ ରୁହ, ଚନ୍ଦନ ଦବା।
ହଁ। ରୁହ, ଚନ୍ଦନ ଲଗାଇବ।
ମାରିଦେବି
ଯିବା ସବୁ ଯିବା ପୁଅ, ଭୋଗ ପୁଣି ଧରିବ କିଏ ଯେ?
ମନ ଭାଙ୍ଗିଲା।
ତମମାନେ କେତେ ସବୁ ଦୁଷ୍ଟ ହଉଛ ଆଜି। ମୋର କେତେ ଝାଳ। ଯାହା ଦର୍ଶନ ଆଜି ପୁରା ଶାନ୍ତିରେ ହେଇଗଲା, ମାନେ ଲୋକ ପାଖ ଆଜି ଏତେ ଭିଡ଼ ନାହିଁ, ବହୁତ ଶାନ୍ତିରେ ଦର୍ଶନ ହେଇଗଲା। ସବୁ ନମ କଲ ଠାକୁରକୁ? ସବୁ ଠାକୁର କ'ଣ ମାଗିଲ? ତମେ କ'ଣ ମାଗିଲ? ଖାଲି ଭୋଗ ଖାଇଲ? ପାଠ ମାଗିନ ଠାକୁରକୁ? ପାଠ ହବ ବୋଲି ମାଗିନ? ମାଗିନ? ତୁ ବି ମାଗିନୁ?
ତୁମେ ମାଗିଛୁ? ସେ ବଢ଼ିଆ ପିଲା, ଦେବସ ବଢ଼ିଆ ପିଲା। ଠାକୁରକୁ ଯିଏ ପାଠ ମାଗିବ ତାର ଭଲ ପାଠ ହବ।
ପାଠ ଦିଅ।
ପାଠ ଦିଅ। ଏଇନେ କହିଦେଲ କି? ତୁ ପାଠ ମାଗିଲ କି?
ପାଠ ଦିଅ।
ହଁ, ସବୁ ମୁଁ କହିଲାକୁ ସବୁ କହୁଛ ପାଠ ଦିଅ। ଯିବା ଘରକୁ?
ହଁ ନା।
ଆଉ ଭୋଗ ଖାଇବ? ଭୋଗ ତମେ ଦେଲେ ଯେ ନା ଖାଇଲ? ଗୋଟେ ଦେଲେ। ନଡ଼ିଆ ପୁଣି ଖାଇବ କି? ନଡ଼ିଆ ଭୋଗ ଦେଖିପାରୁଥିବ କେତେ ଝାଳ। ହାପି ବାର୍ଥଡେ ସନ୍ଧ୍ୟାକୁ ହବ ନା ଆଉ କେକ୍ କଟା ହବ ସନ୍ଧ୍ୟାରେ। ଏଇନା ଖାଲି ମନ୍ଦିର ଆସିଲେ।
ବାବା।
ହଁ।
ଖାଇବି ନଲୁ।
ଲଡୁ ଖାଇବ? ହଉ ଚାଲ, ଦୋକାନରେ ଖାଇବ, ଦେବି। ଚାଲ ବାବୁ। ଭଲା ଟିକେ ହର ହର ଶମ୍ଭୁ କରିଦେଲ।
ହର ହର ଶମ୍ଭୁ
କେତେ ଟ୍ରେନ୍ ଯାଉଛି ଖାଲି ସେ ଗୀତ ଗାଇଲ ତମେ। ଟ୍ରେନ୍ ସରିଲା, ଠିଆ ହବ। ହଁ, ଗାଅ ହର ହର ଶମ୍ଭୁ ଗାଇଲ ଦେଖି ଏକା ବେଳେ। ହେଇଠି ଲାଗିକିନି ଯା, ହେଇଠିକି ଠିଆ ହବ। ଭଲ କିନି ଗାଅ, ଶୁଭୁନି।
ଶିବ ମହାଦେବ।
ହଉ, ଆଉଥରେ ଫାଷ୍ଟରୁ। ହଉ, ଫାଷ୍ଟରୁ ଆଉଥରେ ଗାଅ। ଆଉଥରେ ଗାଇଦେଲ ଏକା ବେଳେ।
ଡମ୍ବୁ ଡମ୍ବୁ ଶିବ ମହାଦେବ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଶିବ ମହାଦେବ।
ହଁ, ବହୁତ ଗୀତ ଗାଇଲ। ଚାଲ ଚାଲ, ଭୋଗ ଧରି ଚାଲ, ଆମର ଭୋଗ ଆଣ। ହଁ, ହେଇଛି, ଆସ ଆଡ଼େ। ଏ ଚେଙ୍କି ଚେଙ୍କି ଦେଇକିନା ବୁଝା। ଏ ଝିଅକୁ ଦେଇକିନା। ହଁ, ଆସ। ଏଇ ମନ୍ଦିର ଆସିଥିଲେ ଆମର ଯଜ୍ଞେଶ କାଶୀ ବୈଦ୍ୟନାଥ ବାବା। ଟ୍ରେନ୍ ଅଛି ତ ହର ହର ଶମ୍ଭୁ କରିକିନି।
ହର ହର ଶମ୍ଭୁ।
ହିଆଡ଼େ କୁଆଡ଼େ ଯେ ଦୋକାନ ଇଆଡ଼େ ରହିଲାନି ଯେ ଦୋକାନ କୁଆଡ଼େ କି? ଚାଲ। ହଉ ହଁ, ଚାଲ, ଲଡ଼ୁ ଖାଇବ ଚାଲ ଆଡ଼େ। ହଁ, ଯିବା ଚାଲ। ଭୋଗ ପ୍ୟାକିଂ କରିନି ଘରକୁ ଚାଲ ଯିବା। ଘର ବାଟରେ ଯାହା ଖାଇବା ତ ଖାଇବ ଆଉ ଚାଲ। ତ ମନ୍ଦିର ଭିତରେ କିଛି କହିପାରିଲିନି। ସାଇଡ଼୍ରେ କେତେ ଲୋକ କେତେ ଥିଲେ, ମାନେ ଟିକେ ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି କେମିତି ଟିକେ କାଣି କହିବା ପାଇଁ। ଲୋକ ଖାଲି ଅନଉଥିଲେ। ମୁଁ କାରଣ ମନ୍ଦିରରେ ଏକୁଟିଆ ଭିଡ଼ିଓ କରୁଥିଲି, ସେଥିପାଇଁ ଖାଲି ମୋତେ ସମସ୍ତେ ଅନଉଥିଲେ, କ'ଣ ଭିଡ଼ିଓ କରୁଛି, କ'ଣ କେମିତି କରୁଛି, ଖାଲି ମନେ ମନେ ଭାବୁଥିଲେ। ତ ଆକୁ କିଛି କହିବାକୁ ଚାହୁଁଛି। ଆଜି ହେଉଛି ଏରିଆ ଆଇଲୁ ବାପାଟା ଆଜି ରୁହ, ମୁଁ କହିଦିଏ ଟିକେ। ଆଜି ହେଉଛି ମୋ ପୁଅ ଯୋଗେଶର ବାର୍ଥଡେ। ତ ଆଜି ମୋ ପୁଅକୁ 4 ବର୍ଷ ମୋ ପୁଅ ଆଜି ପୁରିଲା। ତ 2019 ଯେଉଁ ମୋ ପୁଅର ଆକ୍ଚୁଆଲି ଡେଟ୍ ହେଲା 17/6/2019। ତ ପ୍ରଥମ ଯେଉଁ 2019ରେ ସେଦିନ 17 ତାରିଖ ଥିଲା, ଜୁନ୍ 17, ବସୁମତୀ ସ୍ନାନ ଆଉ ଦେବସ୍ନାନ ପୂର୍ଣ୍ଣିମା। ତ ହଁ, ସେ କରୁତୁ ଶୁଣୁ, ମୁଁ କହି ଆଡ଼େ ନା ଟିକେ। ଆଉ ଟିକେ ଖାଲି କହିଦିଅ। ବାପାଟା ଡାକିଲି, ନହେଲେ ଆଇସ୍କ୍ରିମ୍ ଦେବିନି। ଖାଲି ଠିଆ ହେଇତାଡ଼େ, ଆଇସ୍କ୍ରିମ୍ ଦେବି ହେଲା। ତ ସେଇଦିନ 3ଟା ପଡ଼ିଥିଲା। ତ ଭାବିଲି କି ନା, ଦେବସ୍ନାନ ପୂର୍ଣ୍ଣିମା ଠିକ୍ ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ଗାଧିବେ, ସେଇଦିନ ପୁଅର ଜନ୍ମଦିନ ମୁଁ ପାଳନ କରିବି। ତ ମୁଇଁ ଡେଟ୍ ରଖିଲିନି। ତ ସେଥିପାଇଁ ଡିସିସନ୍ ନେଲି ନା, ଯେଉଁ ବର୍ଷ ବି ପାଳନ କରିବି, ଦେବସ୍ନାନ ପୂର୍ଣ୍ଣିମାରେ ହିଁ ମୋ ପୁଅର ଜନ୍ମଦିନ ପାଳନ କରିବି। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ସେଥିପାଇଁ ପୁତୁରାମାନଙ୍କୁ ତ ଧରିକି ଆସିଥିଲି। ଦେଖି ଆପଣମାନେ ସବୁ ଭିଡ଼ିଓ ଦେଖି ସାରିଛନ୍ତି କେମିତି କ'ଣ ଦର୍ଶନ ହେଲା। ତ ମୁଇଁ ଭିଡ଼ିଓରେ ଆସିପାରିଲିନି କି ମୁଁ ଚାହୁଁଛି କି ନାଇଁ, ଛୁଆମାନେ ଭିଡ଼ିଓରେ ଆସନ୍ତୁ। ସବୁବେଳେ ତ ମୁଇଁ ଏମିତି ଆସୁଛି, ତ ସେଥିପାଇଁ ଭାବିଲି ନା, ଆଜି ଛୁଆମାନେ ଭିଡ଼ିଓରେ ଆସନ୍ତୁ। ତ ସେଥିପାଇଁ ପୁତୁରାମାନେ, ପୁଅ ସବୁ ଆଜି ଭିଡ଼ିଓରେ ଆସିଲେ, ମୁଁ ଆସିପାରିଲିନି। ତ ସେଥିପାଇଁ ଭାବିଲି କି ନାଇଁ, ମନ୍ଦିର ବାହାରେ କିଛି କହିଦିଏ। ତ ପୁଅ, ତମେ କିଛି କହିଦିଅ। ଆଜି ତମର କ'ଣ କହିଦେଲ ଟିକେ, ଆଇସ୍କ୍ରିମ୍ ଦେବେ ବୋଲେ କହିଦିଅ।
Happy birthday.
Happy birthday. କିଏ କିଏ ଆସିଥିଲ ତମେ? କି କିଏ କିଏ ଆଇଥିଲ? କିଏ କିଏ ଆସିଥିଲ ମନ୍ଦିର? କିଏ କିଏ ଦର୍ଶନ କଲ? କିଏ କିଏ? ମୁକେଶ ଆଉ ମୁକେଶ ଭାଇ, ଦେବସ ଭାଇ।
ଦେବତା।
କହିଦିଅ ଥରେ, କିଏ କିଏ ଦର୍ଶନ କଲ?
ଦେବତା ଉତ୍ତେଶ ମୟୂ।
ଦେବସ, ମୁକେଶ, ତମେ। ନା ନାଁରେ ଦେଖନ୍ତୁ କେମିତି, ଦେବସ, ମୁକେଶ, ଦେବେଶ, ମୁକେଶ, ଯୋଗେଶ, ଏମିତି ନା?
କିନ୍ତୁ ମୁଇଁ ନନେ ଟିକେ ଏମିତି କହିପାରେ ବୋଲି ମୁଁ ଜାଣିନି। ମୁଁ କହିଦେଲି କି ଦେବସ ମୁକେଶ ଯୋଗେଶ ନା, ଆଉ ଦେବେଶ ମୁକେଶ ଯୋଗେଶ ମୁଁ କହିଲିନି। ତ ଇଏ ଦେଖୁଛନ୍ତି କେମିତି ଦୁଷ୍ଟ ହେଲାନି, ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବି ଭାବୁଛି। ଖାଲି ଅନେଇଥିଲା, ଖାଲି ମାନେ ଅନେଇଥିଲା କି ମୋ ପୁଅ ଖାଲି ବ୍ୟସ୍ତ କରିସାରିଲାନି, ଖାଲି କହୁଛି ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଇବି। ତ ଛୋଟ ଛୁଆ ନା, ଗାଧେଇକିନା ଆସିଛି, କିଛି ଖାଇନି ବି, ତାକୁ ଭୋକ ବି ଲାଗିଲାନି। ତ ଆଉ ବେଶୀ ଗପିବିନି। ତ ଆଜିର ବ୍ଲଗ୍ ଏତିକିରେ ମୁଁ ଏଣ୍ଡ କରୁଛି। ତ ନେକ୍ସଟ ପାର୍ଟ ଯେଉଁଟା ହେବ ଇଭିନିଂରେ, ତ ଇଭିନିଂରେ ପୁଅର କେକ୍ ଫେକ୍ କାଟା ହେବ, ତ ସେଇଟା ଆଉ ଗୋଟେ ପାର୍ଟ କରିବି ମୁଇଁ। ତ ଆଜିର ବ୍ଲଗ୍ ଏତିକି। ଇଆଡ଼େ ଅନ ଟିକେ, ଇଆଡ଼େ ଅନ ଟିକେ।
ଗାଧିଲେ।
ଗାଧିଲେ ଠାକୁର ଆଜି। ଦେଖନ୍ତୁ, ଇଏ ବି ଜାଣିଦେଇଛି ଠାକୁର ଆଜି ଗାଧୁଛନ୍ତି, ତା ଜନ୍ମଦିନ। ମୁଁ ତାକୁ କହିଥିଲି ଦିନେ, ପୁଅ ଯେଉଁଦିନ ଠାକୁର ଗାଧେଇବେ ତୋ ଉପରେ ସେଇଦିନ ଜନ୍ମଦିନ। ମୋତେ ଖାଲି ସବୁଦିନ କହିବ, ବାପା ମୋ ଜନ୍ମଦିନ କେବେ ଆଇବ, କେବେ ଆଇବ? ଆଜି ହେଉଛି ମୋ ପୁଅର ଜନ୍ମଦିନ ନାଇଁ। ହଁ, ତ ଆଉ କିଛି ଗପିବିନି, ସେତିକି। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ଆଜି ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ଆଉ ଥରେ। ହଁ, ଟାଟା କରି ସମସ୍ତଙ୍କୁ, ଟାଟା ଟାଟା, ବାଏ ବାଏ ସମସ୍ତେ କରିଦିଅ।
ଜଗନ୍ନାଥ। Bye bye tata.
ହଉ।
Bye bye tata.
ଚାଲ। ଖାଲି ଭିଡ଼ିଓରେ କହିଦେଇଥିଲି ଆଇସ୍କ୍ରିମ୍ ଖାଇବ ବୋଲି, ଭିଡ଼ିଓ କଲି, ନହେଲେ ତୁମମାନଙ୍କୁ ଆଇସ୍କ୍ରିମ୍ ବି ଦେଇନାହାନ୍ତି।
ଇସି, କି କଥା ଏଗୁଡାକ!
ଯିବା ଆଇସ୍କ୍ରିମ୍ ମିଠା ସୁପର। ଏଇନି କରୁଛି କ'ଣ, ଏମିତି କରୁଛି କ'ଣ ଯେ ଷ୍ଟାଇଲ ସୁପର। ହଉ ହଉ, ଫଟାଫଟ ଖାଅ, ଘରକୁ ଯିବା। ପୁଣି ଥଣ୍ଡା, ମୁଁ ତ ଥଣ୍ଡା କହିନି। ହଁ, ଥଣ୍ଡା ଏତେ ଭିଡ଼ିଓ କରିହେବନି, ହେଲା ସେତିକି।